ଏନ୍ତାଟା କରେଇଥି ଦେଖବେ ବେଲେ ଲାଲ୍ ନାଇଁ ଥିପି ଯିବା? କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍ ତ, କେନ୍ତା ଲାଲ୍ ଲାଲ୍ ଦିଶୁଛେ। ଆଉ ଇଟା ରୁଟି କି ଭାତ ଖାଇବାର୍ ଲାଗି କେନ୍ତା ବଢ଼ିଆ ଲାଗ୍ବା। ଆପଣ ଦେଖୁନ୍ ତ, କେନ୍ତା ବଢ଼ିଆ ଟେଷ୍ଟ ଲାଗୁଥିବା, କେନ୍ତା ଲାଗ୍ବା ଭାବୁନ୍ ତ। ହ୍ୟାଲୋ, ନମସ୍ତେ, ସତ୍ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଘରେ ହେନ୍ତେ ବି କିଛି ନାଇନ କେନ୍ସି ରେସିପି ବନାବାର୍ ଲାଗି, ଖାଲି ଆଲୁ ଛଡ଼ା କିଛି ନାଇନ। ତ ଆଲୁରେ ଯେଉଁ ବନାମା ଯେଉଁ ବଢ଼ିଆ ରେସିପିଟିଏ, କାଶ୍ମୀରୀ ଦମ୍ ଆଲୁ, ବହୁତ ଇଜି ରେସିପି ଏ। ଆଉ ଏଇଟା ପରଟା ହେଲା କି ଭାତ ହେଲା, ଖାଇବାର୍ ଲାଗି ବଢ଼ିଆ ଲାଗ୍ସି, ତାର୍ ସାଙ୍ଗେ ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ତ ଚାଲୁନ୍, ଡେରି ନାଇଁ କରିକିରି ବନାମା ଯେଉଁ କାଶ୍ମୀରୀ ଦମ୍ ଆଲୁ। ତ ଚାଲୁନ୍ ବନାମା କାଶ୍ମୀରୀ ଦମ୍ ଆଲୁ। ଦମ୍ ଆଲୁ ବନାବାର୍ ଲାଗି ପହଲା ମୁଇଁ ଗ୍ୟାସ୍ ଅନ୍ କରମି, ଗୁଟେ ମୋଟା କଢ଼େଇ ନେଇଯିମି। ମୋଟା କଢ଼େଇରେ ଇ ରେସିପିଟା ବନାଲେ ବଢ଼ିଆ ହେସି, ନହେଲେ ପ୍ରେସର୍ କୁକର୍ରେ ବି ବନାଲେ ବଢ଼ିଆ ହେବା। ପହଲା ମୁଇଁ କାଁ କରମି, 1 ଚାମଚ ଜିରା ଆଉ 1 ଚାମଚ ପାନମୁହୁରି ଟିକେ ହାଲକା ଫ୍ରାଏ କରମି। ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରବାର ଅଛି, ଯେନ୍ତା ପୁଡ଼ାବେ ନାଇଁ, ପୁଡ଼ାଲେ ତାର ଟେଷ୍ଟଟା ଭଲ୍ ନାଇଁ ଆସେ। ତ 2 ମିନିଟ୍ ଯାଏଁ ତାକେ ଭାଜବେ, ଯେନ୍ତାକି ତାର ମାନେ ଏରୋମାଟା ଆସବାର୍ ତକ୍ ଭାଜବେ। ଏରୋମା ଆସି ସାରିଲା ପରେ ତାକେ ଅଲଗେଇ ଦେବେ। ଦେଖୁନ୍, ଏଇଟା ଗୋଟେ ମିକ୍ସି ଜାର୍ରେ ମୁଇଁ ଅଲଗେଇ ଦଉଛେଁ। ସବୁକି ଆମକୁ ଏଇଟା ପିସବାର ଅଛେ, ଗୋଟେ ପେଷ୍ଟ ବନାବାର ଅଛେ। ଦେଖୁନ୍, ଏଇଟା ମୁଇଁ ବାହାର କରିଦେଲି। ଗ୍ୟାସ୍ ମୁଇଁ ଅଫ୍ କରିଦେଇଛେଁ। ତାରପରେ ମୁଇଁ କାଁ କରେ, ପିଆଜ ଦେଖୁନ୍, ଏଇଟା ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେଇଛେଁ। ତ ତାକେ ଆମେ ପେଷ୍ଟ ବନାବାର ଅଛେ। ପିଆଜ ଆଉ ଟମାଟର, ଗୋଟେ ବଡ଼ ଟମାଟର ନେଇଛେ, ବଡ଼ଟା ଗୋଟେ। ଯଦି ମିଡ଼ିୟମ୍ ସାଇଜ୍ କି ଛୋଟ ସାଇଜ୍ର ହେଲେ ଦୁଇଟା ନେବେ, ମିଡ଼ିୟମ୍ ସାଇଜ୍ର ନେଲେ ଦେଢ଼ଟା ନେବେ। ଦେଖୁନ୍, ଗୋଟେ ବଡ଼ ସାଇଜ୍ର ଟମାଟର ଏଇଟା ପକେଇଦେଲି। ଆଉ ଏତାର ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟଟେ ବନାବେ। ଟିକେ ସ୍ମୁଥ୍ ପେଷ୍ଟ ବନାବେ, କାରଣ କି ଜିରା ଆଉ ଯେନ୍ ପାନମୁରି ଅଛେ ସେଟା ଟିକେ ଲାଗ୍ସି। ତ ଦେଖୁନ୍, ଏଇଟା ଅଲମୋଷ୍ଟ 1/4 କପ୍ ତେଲ ମୁଇଁ ନେଇଗଲି। ଆଉ ଯେନ୍ ଆଲୁ ଅଛେ, ଆଲୁ ଛୋଟ ଆଲୁ ମୁଇଁ ନେଇଛେଁ, ବଡ଼ ଆଲୁ ନାଇଁ ନେବେ। ବଡ଼ ଆଲୁ କଲେ ଦୁଇ ଭାଗ କରିଦେବେ। ତ ଛୋଟ ଛୋଟ ଆଲୁ ମୁଇଁ ପାଇଗଲି ମାର୍କେଟରେ, ତ ଛୋଟ ଛୋଟ ଆଲୁକେ ମୁଇଁ ଏଇଟା ଗୋଟେ ଫୋକ୍ସରେ ଟିକେ କଣା କରିଦଉଛେ, ଯେନ୍ତାକି ମାନେ ଭଲସେ ଫ୍ରାଏ ହେବା ଆଉ ମସଲାଟା ଭିତର ତକ୍ ଯିବା। ଉପର କୋଟିଂଟା ଟିକେ ଭଲସେ ଫ୍ରାଏ କରବେ। ଦେଖୁନ୍, ସବୁଟା ମୁଇଁ ଫୋକ୍ରେ କଣା କରିଦେଇଛେ। ଆଉ ଏତିକି ଫ୍ରାଏ କରବେ, ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରବେ। ବେଶୀ ହାଇ ଆଞ୍ଚରେ ଯଦି ଫ୍ରାଏ କରବେ ବୋଲେ ତାର ମାନେ ଟେଷ୍ଟ ନାଇଁ ଲାଗେ ଆଉ ପୋଡ଼ିଯିବା, ଭିତର ତକ୍ ନାଇଁ ଯାଏ। ତ ତାକେ ଫ୍ରାଏ କରବେ। ଦେଖୁନ୍ ଏଟା। ଆଉ ମୁଇଁ ହାଲକା ନୁନ୍ ପକେଇଦେମି ଫ୍ରାଏ କଲା ବେଲେ, ତାକି ମାନେ ଆଲୁଟା ମାନେ ସିଠା ନାଇଁ ଲାଗେ, ଯେ ମସଲାଟା ମାନେ ଭିତରକେ ପଶବା ବି। ଆଉ ମାନେ ଆଗରୁ ଟିକେ ନୁନ୍ ଟିକେ ପକେଇ ଦେଇଥିଲେ କାଣା ହେସି କି ଆଲୁର ଯେନ୍ ମାନେ ୱାଟର ଅଂଶ ଥିସି ସେଟା ପଲେଇ ଯିବା। ଦେଖୁନ୍, ଏଇଟା ମୁଇଁ ହାଲକା ନୁନ୍ ପକେଇ ଦେଇଛେ, 1/4 ଟେବୁଲ୍ ସ୍ପୁନ୍ ପକେଇ ଦେଇଛେ ନୁନ୍। ତେଲେ ନୁନ୍ ପଡ଼ଲା ଦ୍ୱାରା ଟିକେ ଦେଖୁନ୍ ଫେପଲ୍ ଆସୁଛେ। ଆଉ ଆଲୁଟା ଭଲସେ ଫ୍ରାଏ ହେବା, ଆଲୁର ଯେନ୍ ମଏଶ୍ଚର ଥିଲା ସେଟା ବାହାରି ଯିବା। ଆଉ ଆଲୁକେ ବେଶୀ ଫ୍ରାଏ କରବାର୍ ନାଇନ, ମାନେ କଲା କରବାର୍ ନାଇନ, ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରବାର୍ ଯାଏଁ ଫ୍ରାଏ କରବେ। ଯେନ୍ତା ଆମେ ଅଣ୍ଡା ତରକାରୀ କଲେ, ଅଣ୍ଡା ତରକାରୀ କେନ୍ତା ବନାସୁଁ, ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ତକ୍ ସେନ୍ତା କଲେ ଚଲବା। ଆଉ ଯଦି ପ୍ରେସର୍ କୁକର୍ରେ ଯଦି କରୁଛନ୍ ବୋଲେ ଟିକେ ଆଉ ଟିକେ ବ୍ରାଉନ୍ ହେବାର୍ ଯାଏଁ ଫ୍ରାଏ କରବେ। ମୁଇଁ ଯେହେତୁ କଢ଼େଇରେ କରୁଛେଁ ଏଇଟା, ତ ଟିକେ ମିଡ଼ିୟମ୍ ଆଞ୍ଚରେ ହିଁ ଫ୍ରାଏ କରୁଛେଁ। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ଯାଏଁ ଫ୍ରାଏ କରବେ। ପ୍ରେସର୍ କୁକର୍ରେ ରାନ୍ଧଲେ କାଣା ହେସି କି ତାର୍ ପରେ ସିଟି ମାରବେ, ତ ଟିକେ ଭଲସେ ଫ୍ରାଏ କରିଥିବେ। ଦେଖୁନ୍, ଏଇଟା ବ୍ରାଉନ୍ କଲର୍ ହେଇଛେ, ଗୋଲ୍ଡେନ୍ ବ୍ରାଉନ୍। ପ୍ରେସର୍ କୁକର୍ରେ ଯଦି କରବେ ବୋଲେ ଆଉ ଟିକେ ଫ୍ରାଏ କରବେ, ଆଉ ଟିକେ ବ୍ରାଉନ୍ ଯାଏଁ ଫ୍ରାଏ କରବେ, କାଣା କି ପ୍ରେସର୍ କୁକର୍ରେ ମାନେ ବିଲି ଯିବାର ଚାନ୍ସ ଥିସି। ତ ଦେଖୁନ୍, ଏଇଟା ମୁଇଁ ଅଲଗେଇ ଦଉଛେ। କଢ଼େଇରେ ରାନ୍ଧଲେ ତାର୍ ମଜା ଅଲଗା, ବଢ଼ିଆ ଲାଗ୍ସି। ଦେଖୁନ୍, ମୁଇଁ ବାହାର କରିଥିଲି ଯେତ୍କିଟା ବି ଥିଲା ଆଲୁ, ଛଅଟା ମୁଇଁ ଛୋଟ ଛୋଟ ଆଲୁ ନେଇଛେଁ। ଦେଖୁନ୍, ଏଇଟା ମୁଇଁ ଅଲଗେଇ ଦେଲି। ତ ଯାଉଁ ଟିକେ ଆଞ୍ଚ ପୁରା କମେଇ ଦେବେ, ଯୁଡ଼େ ଇଲାଇଚି ଆଉ ଦେଖୁନ୍ 1 ଇଞ୍ଚର ଡାଲଚିନି ପକେଇଦେଲି ଏଇଟା। ଡାଲଚିନି ପକେଇ ସାରିଲା ପରେ ମାନେ ବେଶୀ ଗରମ ନାଇଁ ହେଇଥିବାର କଥା, 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପକେଇଦେବେ। ତ ଇ ରେସିପିର ମେନ୍ ଇନଗ୍ରେଡ଼ିଏଣ୍ଟ ହଉଛେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଅଧା ଟେବୁଲ୍ ସ୍ପୁନ୍। ଦେଖୁନ୍, ଏଇଟା ପକେଇଦେଲି ହଳଦୀ, ତାର କଲର୍ଟା ଆନବାର୍ ଲାଗି ବୋଲିକରି। ଆଉ ଯେନ୍ ପେଷ୍ଟ ବନେଇଥିଲି, ଦେଖୁନ୍, ଏଇଟା ସ୍ମୁଥ୍ ପେଷ୍ଟ ବନେଇଥିଲି, ସେଟା ମୁଇଁ ଡାଇରେକ୍ଟ ପକେଇଦେମି।
ପକେଇଦେଲା ପରେ ଦେଖୁନ୍, କଲର୍ଟା କେନ୍ତା ବଢ଼ିଆ ଆସ୍ବା। ତେଲରେ କଲର୍ ଦେଖୁନ୍, ଯଦି ହାଇ ସ୍ପିଡ଼ରେ ଯଦି ରଖିଥିବେ କି ହାଇ ଫ୍ଲେମ୍ରେ ରଖିଥିବେ, ତ ମାନେ କଲର୍ଟା ନାଇଁ ଆସେ ହେତେ ଭଲସେ ଆଉ ପୋଡ଼ି ଯିବାର ଚାନ୍ସ ଥିସି। ଦେଖୁନ୍, ଏକଦମ କମ୍ ଆଞ୍ଚରେ ମୁଇଁ ଏଇଟା କରୁଛେ, ତ ଧ୍ୟାନ ରଖିବେ, ପୋଡ଼ି ଯିବାର କଥା ନାଇଁ ସେ। ମୁଇଁ ଯେନ୍ ବାକି ଯେନ୍ ଟିକେ ଥିଲା, ଟିକେ ପାଏନ୍ ପକେଇ ଦେଇକିରି ପେଷ୍ଟଟା ଭଲସେ ଲଗେଇଦେଲି। ଦେଖୁନ୍, ପକେଇ ଦେଇଛେ ଏଠି। ଆଉ ଦେଖୁନ୍, ବଢ଼ିଆ ସେ ମିଶେଇ ଦେମି ଏଟାକେ। କଲର୍ କେନ୍ତା ବଢ଼ିଆ ଦେଖା ହଉଛେ। ଏଇଟା କୁକ୍ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ଯେହେତୁ ମୁଇଁ ପେଷ୍ଟ ବନେଇଛେ, ପିଆଜର ପେଷ୍ଟ ବନାଲା ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ସ୍ୱାଦ ଅନୁସାରେ ନମକ, ନୁନ୍ ଯେତ୍କି ଖାଏସନ୍ ଆପଣ ସେ ହିସାବରେ ପକେଇଦେବେ। ଏଇଟା ନିଜର ଉପରେ, କମ୍ପ୍ଲିଟଲି ନିଜର ଉପରେ ଡିପେଣ୍ଡ କରସି। ଆପଣ ଟିକେ ଯଦି ବେଶୀ ଏଟାକେ ଦେଖୁନ୍, ଏଇଟା ଘୋଡ଼େଇ ଦେବି। ଘୋଡ଼େଇ ଦେଇକିରି ଆଟଲିଷ୍ଟ 5 ମିନିଟ୍ ଯାଏଁ ଘୋଡ଼େଇ ଦେବି। 5 ମିନିଟ୍ ହେଲା ପରେ ଦେଖୁନ୍, ସିଝି ଯାଇଛେ, ଟମାଟର ପାଏନ୍ ବାହାରି ଯାଇଥିବା ଆଉ ପିଆଜ ବି ବଢ଼ିଆ ସେ ମାନେ ଗଲି ଯାଇଛେ। ଏଥି 1 ଟେବୁଲ୍ ସ୍ପୁନ୍ ଅଦା ଲେସୁନ୍ ପେଷ୍ଟ ପକେଇଦେମି। ଅଦା ଲେସୁନ୍ ପେଷ୍ଟ ପକାଲେ ତାର ଗୋଟେ ଟେଷ୍ଟ ବଢ଼ିଆ ଲାଗ୍ସି, ଆଉ ହୋମମେଡ଼୍ ଅଦା ଲେସୁନ୍ ପେଷ୍ଟ ପକାଲେ ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗ୍ସି। 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ପକେଇଦେମି ଏଥି। ଧନିଆ ଗୁଣ୍ଡ ପକେଇଦେଲେ ତାର ମାନେ ଅଲରେଡ଼ି ଆମେ ଜିରା ବାଟିଛୁଁ ଆଉ ସୌଁଫ ଯେନ୍ଟାକି ମାନେ ପାନମୋହରି ବି ବଟା ହେଇଛେ, ତ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକେଇଦେମି। ଅଲଗା କିଛି ବି ମସଲା ପକାବାର୍ ନାଇଁନ, ଏଥିରେ ହିଁ ହେବା। ଭଲସେ ଦେଖୁନ୍, ଏଇଟା ମିଶେଇଦେଲି ଆଉ ଆଟଲିଷ୍ଟ ଆଉ 5 ମିନିଟ୍ ଯାଏଁ ହେନ୍ତେ ଢାପିକିରି ରଖିଦେମି, ଯେନ୍ତାକି ପୁରା ବଢ଼ିଆ ସେ ତେଲ ସାଇଡ଼୍ ସାଇଡ଼୍ରୁ ବାହାରିବା ଆଉ ମସଲାଟା ବଢ଼ିଆ ସେ କଷି ହେବା ଯେନ୍ତା। ଦେଖୁନ୍, ଏଇଟା ଆଉ 5 ମିନିଟ୍ ହେଇଗଲା। ତାର ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ତେଲ ବି ବାହାରି ଗଲାନ। ଏ ଟାଇମ୍ଟା ବଢ଼ିଆ ଟାଇମ୍। ଏଇ ଟାଇମ୍ରେ ଆଲୁ ପକାବେ। ଆଲୁ ପକାଲେ ତାର ମାନେ ଆଲୁ ସାଙ୍ଗେ ମସଲାଟା ଭଲସେ ମିଶବା। ଲାଷ୍ଟକେ ପକାଲେ ମାନେ ଭଲସେ ନାଇଁ ମିଶେ। ତ ମୁଇଁ କାଁ କର୍ମି, ଯେନ୍ ଆଲୁ ଫ୍ରାଏ କରିଥିଲି, ଫ୍ରାଏ କଲା ଆଲୁ ଏଥି ମୁଇଁ ପକେଇଦେମି ଆଉ ଭଲସେ ମିଶେଇଦେମି, ବଢ଼ିଆ ସେ ମିଶେଇଦେମି, ଯେନ୍ତାକି ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ମୁଇଁ ମିଶେଇ ଦେଇଛେଁ। ଏଇଟା ଆଲୁକେ ମାନେ ଏନ୍ତା କଲେ ବି ଡାଇରେକ୍ଟ କଷା ଟାଇପ୍ର ଖାଇଲେ ବି ଚଲ୍ବା, ନାଇଁ ହେଲେ ଆପଣ ଯଦି ମାନେ ଇ କାଶ୍ମୀରୀ ଯଦି କରୁଛନ୍ ବେଲେ ପାଏନ୍ ଦେବାର୍କେ ପଡ଼ବା, ଯେହେତୁ ସିଝବାର୍ ଅଛେ। 50% କୁକ୍ ହେଇଥିବା। ମୁଇଁ ଯେତେବେଲେ ଫ୍ରାଏ କଲି, ଆଲୁଟା 50% କୁକ୍ ହେଇଥିବା, ତ ମୁଇଁ ଅଧା ଗ୍ଲାସ୍ ପାଏନ୍ ପକେଇଦେଲି। ଆଉ ପାଏନ୍ ପକେଇ ଦେଇକରି ଏଟାକେ ଭଲସେ ମିଶେଇଦେମି। ଦେଖୁନ୍, ଏଟା କେନ୍ତା ବଢ଼ିଆ ଦିଶୁଛେ କଲର୍ଟା। କେହି ବି କହି ନାଇଁ ପାରନ୍ କି ଏଇଟା ଆଲୁ ତରକାରୀ ବୋଲିକିରି। ଯିଏ ବି ମାନେ ମୁଇଁ ଫଟୋ ଅପଲୋଡ଼ କରିଥିଲି, ତ ଯିଏ ବି ଯାହାକେ ବି ପଚରାଲେ ସମସ୍ତେ କହୁଥିଲେ କି ଅଣ୍ଡା ତରକାରୀ ଏ। ଶ୍ରାବଣ ସେନ୍ତେ ବି ସରିଗଲାନ, ତ ସମସ୍ତେ କହୁଥିଲେ କି ଏଇଟା ଅଣ୍ଡା ତରକାରୀ ତୁଇ ବନେଇଛୁ। ଏନ୍ତା ନୁହେଁ ସେ, ମୁଇଁ କଶ୍ମୀରୀ ଆଲୁଦମ ବନେଇଛେ। ଦେଖୁନ୍, 5 ମିନିଟ୍ରେ ମଝିରେ ମଝିରେ ଘାଣ୍ଟୁଥିବେ। 15 ମିନିଟ୍ ଟୋଟାଲ୍ ଏନ୍ତା କୁକ୍ କରବାର ଅଛି ଢାପି ଦେଇକରି। ଆଉ ପ୍ରତି 5-5 ମିନିଟ୍ରେ ଟିକେ ଚେକ୍ କରୁଥିବେ, ତଲି ନାଇଁ ଲାଗିଯିବାର କଥା। ତଲି ଲାଗିଗଲେ ତାର ଟେଷ୍ଟଟା ନାଇଁ ଆସେ। ଦେଖୁନ୍, ଆଉ 10 ମିନିଟ୍ ଯାଏଁ ଏନ୍ତା ରଖିଦେବାର ଅଛି। ତ ଟୋଟାଲ୍ 15 ମିନିଟ୍ ଯାଏଁ ଏନ୍ତେ ଘାଣ୍ଟି ଘୁଣ୍ଟା କରି ରଖବାର ଅଛି। ତ ମସଲା ବି ଭଲସେ ମାନେ ଭେଦବା ଭିତରକେ ଆଉ ଭଲ୍ ଟେଷ୍ଟ ବି ରହେସି। ଆଉ ଟମାଟରକେ ଆଗରୁ ବି କହିଛେ ମୁଇଁ, ଆଗରୁ ଭିଡ଼ିଓ ମାନକେ ବି କହିଛେ କି ଟମାଟରକେ ଯେତେ ସିଝାବେ କି ଯେତେ କୁକ୍ କରିବେ, ତାର ମିଠାସଟା ଆଏସି। ମାନେ ତମେ ଚିନି ଦିଆ ନାଇଁ ଲାଗେ, ମିଠାସ ଆନବାର୍ ଲାଗି ବୋଲିକିରି ଟମାଟରକେ। ଦେଖୁନ୍, ତେଲ ସାଇଡ଼୍ ସାଇଡ଼୍ରୁ ଉପଜି ଗଲାନ ଆଉ ଏଇଟା ବଢ଼ିଆ ସେ କୁକ୍ ହେଇଛେ। ତ ମୁଇଁ କାଁ କରମି, ଗରମ ମସଲା ପକେଇଦେମି ଟିକେ ହାଲକା, ବେଶୀ ନାଇଁ ପକାବେ ଗରମ ମସଲା, ହାଲକା ପକେଇଦେଲି। ଆଉ କସୁରୀ ମେଥି ଟିକେ ପକେଇ ଦେଉଛେ। ଧନିଆ ପତର ଥିଲେ ଧନିଆ ପତର ବି ପକାଲେ ଚଲବା। ଧନିଆ ପତର ମୋନୁ ନାଇଁନ ଆକ୍ଚୁଆଲି, ତ ମୁଇଁ କସୁରୀ ମେଥି ପକେଇ ଦେଇକିରି କାମ ଚଲେଇ ଦଉଛେ। ଆପଣ ଆଉ ଏଇଟା ପକେଇ ସାରିଲା ପରେ ଆଟଲିଷ୍ଟ 2ରୁ 3 ମିନିଟ୍ ଯାଏଁ ଢାପି ଦେବେ। ଢାପି ସାରିଲା ପରେ 2-3 ମିନିଟ୍ ଗଲା ପରେ ଦେଖୁନ୍, ତାର କେନ୍ତା ଦିଶୁଥିବା ଯେ କେତେ ବଢ଼ିଆ ଲାଗ୍ସି। ଏଇଟା ଯଦି ରୁଟିରେ ଖାଉଛନ୍ କି ପୁରୀ ସାଙ୍ଗେ ଯଦି ଖାଉଛନ୍, ତ ଏଇଟା ବହୁତ ବଢ଼ିଆ ଲାଗ୍ସି। ପୁରୀ ହେଲା କି ରୁଟି ହେଲା କି ପରଟା ହେଲା। ଦେଖୁନ୍, ଏଇଟା ବହୁତ ବଢ଼ିଆ ଗ୍ରେଭି ହେଇଛେ। ଗ୍ରେଭି ଦେଖେଇ ଦଉଛେ, ଦେଖୁନ୍ କେନ୍ତା ବଢ଼ିଆ ମୋଟା ଗ୍ରେଭି ହେଇଛେ। ଏଇଟା ଖାଇଲେ ବଢ଼ିଆ ଲାଗ୍ବା। ଭାତ ସାଙ୍ଗେ ବି ଖାଇବେ ବୋଲେ, ଫ୍ରାଏଡ଼୍ ରାଇସ୍ ହେଲା କି ଭାତ ସାଙ୍ଗେ ବି ଖାଇବେ ବୋଲେ ବହୁତ ବଢ଼ିଆ ଲାଗ୍ବା। ଆଉ ପରଟା, ରୁଟି ହେଲା, ଏଇଟା ତାର ଟେଷ୍ଟ ବହୁତ ବଢ଼ିଆ ଲାଗ୍ବା। ଇ ରେସିପିଟା ଜରୁର ବନାବେ ଆଉ ସଣ୍ଡେରେ ଯେନ୍ତା ହେଲେ ବି ବନାବେ। Thank you for watching this video. ଇ ରେସିପି କି କେନ୍ତା ଲାଗଲା ମୋତେ ଜରୁର କହିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।